ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବାର 3 ଦଶନ୍ଧି ବିତିଲାଣି। ରାୟଗଡ଼ା ବିଧାନସଭା କ୍ଷେତ୍ରର ମଧ୍ୟ ପରିବର୍ତ୍ତନ ହୋଇଛି। ରାୟଗଡ଼ା ବିଧାନସଭା କ୍ଷେତ୍ରରୁ କୋଲନରା ବ୍ଲକ ଅଲଗା ହୋଇ କାଶୀପୁର ବ୍ଲକ ସାମିଲ ହୋଇଛି। ଏହାପରେ ରାଜନୈତିକ ଚିତ୍ରପଟ ମଧ୍ୟ ଅନୁରୂପ ଭାବରେ ପରିବର୍ତ୍ତନ ହୋଇଛି। କାଶୀପୁର ବ୍ଲକର 24ଟି ପଞ୍ଚାୟତ, ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତ ଏବଂ ରାୟଗଡ଼ା ପୌର ପରିଷଦର 24ଟି ୱାର୍ଡକୁ ନେଇ ରାୟଗଡ଼ା ବିଧାନସଭା କ୍ଷେତ୍ର ଗଠିତ। ଏକଦା କଂଗ୍ରେସର ଅଭେଦ୍ୟ ଦୁର୍ଗ ଭାବରେ ପରିଚିତ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ଅଣ କଂଗ୍ରେସ ବିଧାୟକ ଭାବରେ ଲାଲବିହାରୀ ହିମିରିକା ବିଜେଡିରୁ 2000 ମସିହାରେ ନିର୍ବାଚିତ ହୋଇଥିଲେ ଏବଂ ତା ପୂର୍ବରୁ 4 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ 7 ଥର ବିଧାୟକ ଭାବରେ ସ୍ୱର୍ଗତ ରାମଚନ୍ଦ୍ର ଉଲାକା ନିର୍ବାଚିତ ହୋଇଥିଲେ। ଦେଶ ସ୍ୱାଧୀନ ପରଠାରୁ ମାତ୍ର 3 ଥର ଅଣ କଂଗ୍ରେସ ଏବଂ ଥରେ ସ୍ୱାଧୀନ ବିଧାୟକ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ତେବେ ଗତ ବିଧାନସଭା ନିର୍ବାଚନରେ ସମଗ୍ର ଓଡ଼ିଶାରେ ରାୟଗଡ଼ା ବିଧାନସଭା ଏକମାତ୍ର କ୍ଷେତ୍ର, ଯେଉଁଠିକି ଶାସକ କିମ୍ବା ବିରୋଧୀ କାହାର ରଣକୌଶଳ କାମ ଦେଇନଥିଲା। ଆଉ ଏଥିରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି 5000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଗତ 5 ବର୍ଷ ସମୟ ସୀମା ଭିତରେ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ଅନେକ କିଛି ବିକାଶ ହୋଇଛି, ଅନେକ କାମ ମଧ୍ୟ ଅଣଦେଖା ହୋଇ ରହିଯାଇଛି। ଏବେ ବି ଅନେକ ଗାଁକୁ ରାସ୍ତା ନାହିଁ, ବିଭିନ୍ନ ଡାକ୍ତରଖାନାରେ ଆବଶ୍ୟକୀୟ ବିଶେଷଜ୍ଞ ମଧ୍ୟ ନାହାନ୍ତି।
5 ମହଲା ହସ୍ପିଟାଲ ଘର ତିଆରି ହେଇଛି, କିନ୍ତୁ ଡକ୍ଟରଙ୍କର ସଂଖ୍ୟା ବହୁତ କମ୍। ବହୁତ ପ୍ରକାର ଟେଷ୍ଟିଂ ଲାବୋରେଟୋରୀ ମେସିନ୍ ସବୁ ଅଛି, କିନ୍ତୁ ଟେକ୍ନିସିଆନ୍ କେହି ନାହାନ୍ତି। ତେଣୁ ସେ ଜିନିଷ ରଖିକି ମଧ୍ୟ ସେ ଜିନିଷ କିଛି ଫଳପ୍ରଦ ହେଉନାହିଁ। ଆଉ ଏଠି ତ ମେଡ଼ିକାଲ କଲେଜ ଗୋଟେ ହେବ ବୋଲି କୋରାପୁଟ ହେଇଗଲା 4-5 ବର୍ଷ ଆମେ ଦେଖିଲେ ସିନା, ଆମର ଏଠି କିଛି ହେଇପାରିଲାନି।
ମର୍ଣ୍ଣିଂ ୱାକ୍ କରିବା ଟାଇମ୍ରେ, ଅନ୍ୟ ୱାକ୍ କରିବା ଟାଇମ୍ରେ କୁକୁରମାନଙ୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରାହେଉଛି, ଯାହାକି ପ୍ରତି ଏରିଆ ରାଇଡ଼ର ଦେଖନ୍ତୁ, ଲୋକମାନେ ତାହା ଫେସ୍ କରୁଛନ୍ତି। ଏହା ମୁଁ ଯେଉଁଟା ଜିନିଷ ଅବଜର୍ଭ କରିଥିଲି।
ବହୁତ କିଛି ହେଇଛି ଡେଭଲପମେଣ୍ଟ, ମାତ୍ର ଗୋଟେ କାମ ହେଉଛି ଆମର ମେଡ଼ିକାଲ ସୁବିଧାଟା ବହୁତ ଭଲ ଅଛି, ମାତ୍ର ଡକ୍ଟର ନାହାନ୍ତି, ସେବାଟା ଉତ୍ତମ ଯୋଗାଇ ପାରୁନାହାନ୍ତି। PS 3ଟା ଖୋଲା ହେଇଛି, ସାଇପ୍ରିୟା ନଗର ଗୋଟେ, ଆମର UGMIT ଗୋଟେ, ଆଉ ଗୋଟେ ହେଉଛି ଆମର କେନ୍ଦ୍ର ବିଦ୍ୟାଳୟ ପାଖରେ ଆଞ୍ଜିପେଟା। ସେଇଟା ଏକା ଡକ୍ଟର ଅଭାବଟା ସମାନ ଭଲ ହେଇଥିଲେ ଭଲ ଥାନ୍ତା।
ରାୟଗଡ଼ାରେ ଦେଖିବାକୁ ଗଲେ ବହୁତ କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ତା ଅପେକ୍ଷା ରାୟଗଡ଼ା ଜିଲ୍ଲାରେ ଗୋଟିଏ ଖେଳ ପଡ଼ିଆ ରହିଛି। ଯେହେତୁ GCD ପଡ଼ିଆ ଗୋଟେ ଖେଳ ପଡ଼ିଆ ରହିଛି, ତା ଉପରେ ରାୟଗଡ଼ା ନିବାସୀ ସମସ୍ତେ ପ୍ରତ୍ୟେକ ମାନେ ଅଞ୍ଚଳର ସେଠି ନିର୍ଭର କରନ୍ତି। କିନ୍ତୁ ରାୟଗଡ଼ାରେ ଆଉ ଏକ ଖେଳ ପଡ଼ିଆ ଯଦି ହେଇଥାନ୍ତା, ଷ୍ଟାଡ଼ିୟମଟା ହେଇଥାନ୍ତା, ଭଲ, ବହୁତ ଭଲ ହେଇଥାନ୍ତା।
5 ବର୍ଷରେ ସେ କାମ ହେଇଛି ବହୁତ ଗୁଡ଼ାକ। ଆପଣଙ୍କର ନାଗାବଲି ବ୍ରିଜରେ କାମ, ମାନେ ବ୍ରିଜ୍ ହେଇଛି ଆପଣଙ୍କର, ବହୁତ ଗୁଡ଼ା ରାସ୍ତା ବି ହେଇଛି, ମାନେ ବହୁତ ସୁବିଧା କରିଛନ୍ତି, ରାସ୍ତାଘାଟ ହେଇଛି, କିନ୍ତୁ ଆହୁରି ହେବାକୁ ଅଛି, ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି କିଛି କାମ ହେବ। ସେ ତାଙ୍କର ଯେତିକି ଏଫର୍ଟ ଦେବା କଥା ଦେଇଛନ୍ତି, ସେ କାମ କରିଛନ୍ତି ଅବଶ୍ୟ, କିନ୍ତୁ ମେନ୍ ହେଉଛି ଗମନାଗମନ ସୁବିଧା। ଯଦି ରାସ୍ତାଘାଟ ଗମନାଗମନ ସୁବିଧା ହେଇଯାଏ, ତାହେଲେ ଡେଭଲପମେଣ୍ଟ ଅଟୋମେଟିକ୍ ହେବ। ସେଇଟା ହିଁ ଲୋକ ଚାହୁଁଛନ୍ତି ଆକ୍ଚୁଆଲି।
ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସେମାନେ ଡେଭଲପ୍ କରିଛନ୍ତି। 5T school କଥା କୁହ, ଆପଣଙ୍କର +2 କଲେଜ ଅପଗ୍ରେଡ଼ ହେଇଛି, କାଶୀ ଟିକିରି କଥା, ଡଙ୍ଗାସିଲ କଥା, ଆଉ ଗୋଟେ ରହିଯାଇଛି ଆମର କାଶୀପୁରରେ ଯଦି ଡିଗ୍ରୀ କଲେଜ ହେଇଥାନ୍ତା, ଆଉ ଅମଳାଗୁଡ଼ା ଛକରେ ଯେଉଁ ଅଛି ବିଡ଼ି କଲେଜଟା, ସେଇଟା କାର୍ଯ୍ୟକାରୀ ବିଲ୍ଡିଂ ହେଇଛି ଗୋଟେ 10 କୋଟି ଟଙ୍କାର କାମଟା ହେଇ ସରିଛି ବହୁତ ଦିନ ହେଲାଣି, ସେଇଟା ଟିକେ ଧ୍ୟାନ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଆଉ 5T school ଗୁଡ଼ାକ ଆମ ବ୍ଲକରେ, ଆପଣଙ୍କର କାଶୀପୁର ବ୍ଲକରେ ବହୁତ ଗୁଡ଼ିଏ ହେଇଛି, ସେଗୁଡ଼ା ଆଉ ପିଲା ଗୁଡ଼ା ଇ ଲାଇବ୍ରେରୀରେ ପାଠ ପଢ଼ି ପାରୁଛନ୍ତି, ଆଉ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କରିଛନ୍ତି।
ଆଜି ଆମ ସହିତ ଅଛନ୍ତି ଖଟିଖିଆ ମେହନତି ମଣିଷର ନେତା, ମଜଦୁର ନେତା, ଶ୍ରମିକଙ୍କ ନେତା, ଯିଏକି ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର ଏକମାତ୍ର ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଚର୍ଚ୍ଚାର ପରିଧିକୁ ଆସିଥିଲେ। ସେ ଆଉ କିଏ ନିଅନ୍ତି, ମକରନ୍ଦ ମୁଦୁଲି, ରାୟଗଡ଼ା ବିଧାନସଭା କ୍ଷେତ୍ରର ନେତା। ଆସନ୍ତୁ ସିଧାସଳଖ ତାଙ୍କଠାରୁ ଶୁଣିବା କ'ଣ ସବୁ ରହିଛି ତାଙ୍କର ଯୋଜନା କାର୍ଯ୍ୟକ୍ରମ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ବିକାଶମୂଳକ କାମ ଆପଣ ହାତକୁ ନେଇଛନ୍ତି?
ଗତ ସାଧାରଣ ନିର୍ବାଚନରେ ମୋତେ ଅଞ୍ଚଳବାସୀ, ଆମ ରାୟଗଡ଼ା ନିର୍ବାଚନବାସୀ ସମସ୍ତେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇକରି ବିଧାନସଭାକୁ ପଠାଇଥିଲେ। ଏଇ ଯେଉଁ 4 ବର୍ଷ ଯେଉଁ ଜର୍ଣ୍ଣିରେ ରାୟଗଡ଼ାର ଅନେକ ବିକାଶମୁଖୀ କାର୍ଯ୍ୟ ହୋଇପାରିଛି। ମୁଁ ସର୍ବପ୍ରଥମ କହିବି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ରାୟଗଡ଼ା ଜିଲ୍ଲା ସଦର ମେଡ଼ିକାଲରେ ଯେଉଁଟା 8 କୋଟିର ବିଲ୍ଡିଂ ହେଇଛି ଏବଂ ସ୍ୱତନ୍ତ୍ର ଚାଇଲ୍ଡ କେୟାର ୱାର୍ଡ଼ ହେଇଛି ଏବଂ ଆଉ ଯେଉଁ ଯେଉଁ ଆବଶ୍ୟକ ଥିଲା ଆମ୍ବୁଲାନ୍ସ ଜିଲ୍ଲାରେ 102 ଏବଂ 108 ଯାହା ଆବଶ୍ୟକ ସମ୍ପୂର୍ଣ୍ଣ ଅଛି ଏବଂ ଆଉ 7ଟି ଆସିବାର ଅଛି। ତା ସହିତ ଆମର ଯେହେତୁ କାଶୀପୁର ବ୍ଲକ ଅନୁନ୍ନତ ଏରିଆ, ସେ ଅଞ୍ଚଳରେ ଟିକିରି ନ୍ୟୁ ପ୍ରାଇମେରୀ ସେଣ୍ଟର ଅଛି, କୁଚେପଦର ଅଛି, ଡଙ୍ଗାସିଲ ଅଛି ଏବଂ ମାଣ୍ଡିବିସି ଆଉ ଗୋରଖପୁର। ଏଠି ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ନଥିଲା ଏବଂ ଯେଉଁଟାକି CSC ଯେଉଁଟା କାଶୀପୁରରେ, ସେଠି ମଧ୍ୟ ବହୁତ ପୁରୁଣା କାଳରୁ ଘର ଗୁଡ଼ାକ ଥିଲା। ଆଉ ଏଇ ଭିତରେ ପ୍ରାୟ 6 କୋଟି ଟଙ୍କାର ବିଲ୍ଡିଂ କମ୍ପ୍ଲିଟ୍ ହେଇସାରିଛି ଏବଂ 10 କୋଟି ଟଙ୍କା ମଞ୍ଜୁର ହୋଇଛି। ଏବଂ ଆବଶ୍ୟକ ଡକ୍ଟର ଯେଉଁମାନେ ଆମର 6ଟା PHCକୁ ସମସ୍ତ ଡାକ୍ତର ଆସିଥିଲେ, ଫେର ପୁଣି କି କିଛି PG ପାଇଁ ପଳେଇଛନ୍ତି। ଆଉ ବାକି ଏଇ ଯେଉଁ ପୋଷ୍ଟିଂ ହେଲା ସମସ୍ତେ ଅଛନ୍ତି ଏବଂ ରୋଗୀ ସେବା ମଧ୍ୟ ଚାଲିଛି। ତା ସହିତ ବିଧାୟକ ପାଣ୍ଠିରୁ ମୋବାଇଲ ହେଲ୍ଥ ୟୁନିଟ୍ ବର୍ତ୍ତମାନ ମଞ୍ଜୁର ହେଇଛି। କିଛି ଦିନ ତଳେ ହେଲ୍ଥ ପାଇଁ ରାୟଗଡ଼ା, ଯେହେତୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଝିମିଡ଼ିପେଟା CSC ଏବଂ କାଶୀପୁର CSରେ 2ଟା ମୋବାଇଲ ୟୁନିଟ୍ ଗାଡ଼ି ବିଧାୟକ ପାଣ୍ଠି ତରଫରୁ ଲୋକଙ୍କ ସେବା ପାଇଁ ବର୍ତ୍ତମାନ ମଞ୍ଜୁର କରି ହ୍ୟାଣ୍ଡଓଭର କରାହେଇନି। ଆମ ଅଳ୍ପ ଦିନ ଭିତରେ ହ୍ୟାଣ୍ଡ କରିବୁ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବଂ ରାୟଗଡ଼ା ବ୍ଲକରେ ମଧ୍ୟ ଆମର କେରଡ଼ା, ଝିମିଡ଼ିପେଟା ଏବଂ ଆପଣଙ୍କର ଜାଙ୍ଗଲି, ମାଳିଗାଁ, ଏ ଯେଉଁ ଅଛି ଆମର 5-6ଟା ହେଲ୍ଥ ସେଣ୍ଟର, ସେ ସବ୍ ସେଣ୍ଟର ଗୁଡ଼ାକ, ସେଠି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ NRHM ତରଫରୁ ଆମେ 50 ଲକ୍ଷ ଲେଖା ବିଲ୍ଡିଂ ଅଲରେଡ଼ି ମଞ୍ଜୁର ହେଇଛି, କାମ ଆରମ୍ଭ ହେବ। ଏମିତି ସ୍ୱାସ୍ଥ୍ୟ ବିଭାଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଧ୍ୟମରେ ଯେଉଁ ମେନ୍ ଯେଉଁ ଗରିବ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସ୍ମାର୍ଟ କାର୍ଡ଼, ଯେଉଁଟାକି ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ପିଲା ମାନେ 5 ଲକ୍ଷ ଟଙ୍କା ଯେଉଁ ହେଲ୍ଥ କାର୍ଡ଼, ଯେଉଁ ସ୍ମାର୍ଟ କାର୍ଡ଼ ଯେଉଁ ଦେଲେ, ସେ ତାର ବହୁତ ଲୋକ ରାୟଗଡ଼ା ଜିଲ୍ଲାରୁ ଉପକୃତ ହେଉଛନ୍ତି। ଏବଂ ଯେଉଁ ରାୟଗଡ଼ାରେ ଯାହା ଭିତ୍ତିଭୂମି ଥିଲା, ବର୍ତ୍ତମାନ ଆମର ରାଜ୍ୟସ୍ତର ଏବଂ କେନ୍ଦ୍ର ସ୍ତରର ଭଲ ସ୍ୱାସ୍ଥ୍ୟ ବିଭାଗ ନାଁ କମାଇ ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ଯେଉଁ ଆମର ଡକ୍ଟର ଅଛନ୍ତି, ଆଉ କାଁ ଭାଁ ଡକ୍ଟର ନାହାନ୍ତି, ଆବଶ୍ୟକ ଯେଉଁ ଡକ୍ଟର ଅଛନ୍ତି, ଲୋକମାନେ ଭଲ ସେବା ବି ମୋ ପିରିୟଡ଼ରେ ସବୁ ମାନେ ପୁରା ସ୍ୱତନ୍ତ୍ର ଭାବରେ ଆମେ ଧ୍ୟାନ ଦେଇଛୁ, ଯଦି ସ୍ୱାସ୍ଥ୍ୟ ବିଭାଗ କେମିତି କରି ବିକାଶ ହେଇପାରିବ।
ଦେଖନ୍ତୁ, ଆମେ କହିବା ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳ ଅନୁନ୍ନତ ଅଞ୍ଚଳ। ଶିକ୍ଷା କ୍ଷେତ୍ରରେ କୁହାଯାଉଛି ବହୁତ ପଛରେ ପଡ଼ିଛି। ମାଧ୍ୟମିକ ଶିକ୍ଷା କଥା କୁହନ୍ତୁ କିମ୍ବା ଉଚ୍ଚ ଶିକ୍ଷା କଥା କୁହନ୍ତୁ, ଉଚ୍ଚ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ପାଇଁ କ'ଣ ସବୁ ଆପଣ କରିଛନ୍ତି, କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଶିକ୍ଷାର ବିକାଶ ପାଇଁ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ, ଆମର ରାୟଗଡ଼ା ଜିଲ୍ଲାରେ ଆମର ଯେଉଁ +2 ଯେଉଁଟା ମେଟ୍ରିକ୍ ଥିଲା, ଯେଉଁଟା 50 ବର୍ଷ ସ୍କୁଲ ଗୁଡ଼ାକ ଯେଉଁଟା ହେଇଛି, ସେଇଟା ରାଜ୍ୟ ସରକାର ତରଫରୁ ଆମର ରାୟଗଡ଼ା ଜିଲ୍ଲାରେ 4ଟା, ଯେହେତୁ ଆପଣଙ୍କର କାଶୀପୁରରେ 2ଟା ମୁଁ ଦେଇଥିଲି, କାଶୀପୁର ପୁରୁଣା ହାଇସ୍କୁଲଟାକୁ ଅପଗ୍ରେଡ଼ କରାଯାଉ ଏବଂ ଟିକିରିଟାକୁ ଅପଗ୍ରେଡ଼ କରା, ଯେହେତୁ କଲେଜ ନାହିଁ କାଶୀପୁର ବ୍ଲକରେ, ତେଣୁ ଟିକିରିଟାକୁ ରାଜ୍ୟ ସରକାର ଅପଗ୍ରେଡ଼ କଲେ। ଏବଂ ରାୟଗଡ଼ା ଜିଲ୍ଲାରେ ଆପଣଙ୍କର ରାମନାଗୁଡ଼ା ଏବଂ କଲନରା, ଦୁର୍ଗୀ, ଏ 4ଟା ଆମକୁ 4ଟା ରାୟଗଡ଼ା ଜିଲ୍ଲା 4ଟା ମିଳିଲା ଏବଂ ଅପଗ୍ରେଡ଼ +2 ହେଲା। ଏବଂ ଯେଉଁ SSD ମାନେ STC ଯେଉଁ ଡେଭଲପମେଣ୍ଟ ବିଭାଗ ତରଫରୁ ମଧ୍ୟ ଆଗରୁ ଆମର ଡଙ୍ଗାସିଲ କନ୍ୟା ଆଶ୍ରମଟା +2 ଅପଗ୍ରେଡ଼ ହେଇଛି, ସାଇନ୍ସ ଆଣ୍ଡ କମର୍ସ। ଏବଂ ଗୋରଖପୁର ବହୁତ ପୁରୁଣା ସ୍କୁଲ SSDର, ସେଇଟା ମଧ୍ୟ SSDର ମାନେ ବର୍ତ୍ତମାନ ଅପଗ୍ରେଡ଼ ହେବ। ଆଉ ଯେଉଁ ଆମର ଯେଉଁ ମାଳିଗାଁ ପାଇଁ ଅପଗ୍ରେଡ଼ ପାଇଁ ଦିଆଯାଇଛି ଏବଂ ଆଉ ଆପଣଙ୍କର କେରଡ଼ା ଭିଲେଜ ଏ ଯେଉଁ ଗୁଡ଼ାକ ଅଛି, ସେଇଟା ମଧ୍ୟ ଆଗାମୀ ଦିନରେ ଅପଗ୍ରେଡ଼ ହେବ। ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ 4 ବର୍ଷ ଭିତରେ ବହୁତ କିଛି ମାନେ ଲୋକଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ପାଇଟି ସଚିବଙ୍କର ତାଙ୍କର ନେତୃତ୍ୱରେ ବା ତାଙ୍କର ଚେଷ୍ଟାରେ, ତାଙ୍କର ଇନିସିଏଟ୍ରେ ବର୍ତ୍ତମାନ ରୂପାନ୍ତରୀକରଣ ଯେଉଁ ରୂପାନ୍ତରୀକରଣ ହେଇଛି, ସ୍କୁଲ ଟ୍ରାନ୍ସମିସନ୍ ଯେଉଁଟା ହେଇଛି, ସେଗୁଡ଼ାକ ବର୍ତ୍ତମାନ କାଶୀପୁର ଯେଉଁ ସଦର ଯେଉଁ ହାଇସ୍କୁଲ ଅଛି, ତାକୁ ଆମେ 1 କୋଟି 40 ଲକ୍ଷ ଯେଉଁ ପୁରୁଣା ଛାତ୍ରମାନେ ଏବଂ ରାଜ୍ୟ ସରକାର ତରଫରୁ ଆମେ ଦେଇଥିଲେ, ସେଟାକୁ ବହୁତ ସୁନ୍ଦର ହେଇଛି। ରାୟଗଡ଼ା ଜିଲ୍ଲାରେ ଭଲ ହେଇଛି, ଟପ୍ ହେଇଛି ଏବଂ ଟିକିରି ମଧ୍ୟ ହେଲା ଏବଂ ଚନ୍ଦ୍ରଗିରି ହେଲା, ମାଣ୍ଡିବିସି ହେଲା ଏବଂ ଯେତେ ସ୍କୁଲ ଅଛି ପ୍ରାୟ ଫାଷ୍ଟ ପର୍ଯ୍ୟାୟରେ ଦୁଇଟା ତିନିଟା ହେଲା, ତାପରେ ସାତଟା ଥାର୍ଡ଼ ପର୍ଯ୍ୟାୟରେ ମଧ୍ୟ ସବୁ ପଞ୍ଚାଳି ସ୍କୁଲ, ଆପଣଙ୍କର ମାଙ୍କଡ଼ଝୋଲା ସ୍କୁଲ, ଆପଣଙ୍କ କପାଟସିଲ ସ୍କୁଲ, ଅନେକ ସ୍କୁଲ ଅଛି। ରାୟଗଡ଼ାରେ ମଧ୍ୟ କୁଲି, ଆପଣଙ୍କର ପେଣ୍ଟା ଏବଂ ଆପଣଙ୍କର କେରଡ଼ା ଭିଲେଜ, ଏ ଯେଉଁ ସ୍ମାର୍ଟ ସ୍କୁଲ ଗୁଡ଼ାକ, ଯେଉଁଟା ଡିଜିଟାଲ ସିଷ୍ଟମ୍, ଯେଉଁ smart school, smart chair, smart toilet ଯେଉଁ ଦିଆହେଇଛି ପିଲାମାନଙ୍କର, ଇ ଲାଇବ୍ରେରୀ ଏବଂ ଇ ପାଠ୍ୟକ୍ରମ ମାଧ୍ୟମରେ ଲୋକଙ୍କର ଯେଉଁ ପିଲାମାନଙ୍କର ମାନସିକ ଡେଭଲପମେଣ୍ଟ କରାହେଇଛି। ତା ସହିତ ଆମର ରାୟଗଡ଼ାରେ ହାୟର ଏଜୁକେସନ୍ ପାଇଁ ଆମର ଯେହେତୁ ରାୟଗଡ଼ା ଆମର ଓମେନ୍ସ କଲେଜ ଏବଂ ଯେଉଁ ଅଟୋନମସ୍ କଲେଜ ଅଛି, ସେଠି ମଧ୍ୟ ମୁଁ ସାଇକେଲ ଷ୍ଟାଣ୍ଡ ପାଇଁ ବି 10 ଲକ୍ଷ ଟଙ୍କା ମଞ୍ଜୁର କରୁଛି ଏବଂ ହଷ୍ଟେଲ ପାଇଁ 3 କୋଟି ଟଙ୍କା ମଞ୍ଜୁର ହୋଇଛି, 3-4 କୋଟି ଟଙ୍କା ମଞ୍ଜୁର। ଏବଂ ନାଗାବାଳି ଯେଉଁ ଆପଣଙ୍କର PMG hostel ଥିଲା, ସେଥିପାଇଁ ମଧ୍ୟ ଆମେ 3 କୋଟି ଟଙ୍କା ଯେଉଁ ପିଲାମାନେ ପଢ଼ିବା ପାଇଁ ଛାତ୍ରାବାସ ବିଲ୍ଡିଂ ମଞ୍ଜୁର ହୋଇଛି।
ଲୋକ ଆଜି ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି, ସେଥିପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଅଭିଯୋଗ ହେଉଛି ଲୋକ ପିଇବା ପାଣି ପାଉନାହାନ୍ତି।
ବର୍ତ୍ତମାନ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିରୁ ମୁଁ ଗୋଟେ ବିଧାୟକ ହିସାବରେ ମୁଁ ଯେଉଁଟାକି ହେଇନଥିଲା, ଆପଣଙ୍କର କାଶୀପୁର ହେଉଛି 412 କଣ୍ଡଗା ରେଭିନ୍ୟୁ ଭିଲେଜ ଏବଂ 27ଟା ହାମଲେଟ୍ ଗ୍ରାମ ରହିଛି। ତା ସହିତ କାଶୀପୁର ଆମର 300ରୁ 400 କୋଟି ଆମର ମେଗା ଯେଉଁ ପ୍ରକଳ୍ପ ଯେଉଁଟା ପିଇବା ପାଣି ମଞ୍ଜୁର ହୋଇକି ବର୍ତ୍ତମାନ କାମ ଅଲରେଡ଼ି 2024 ସୁଦ୍ଧା ପ୍ରତିଶ୍ରୁତି ଦିଆଯାଇଛି କମ୍ପ୍ଲିଟ୍ କରିବା ପାଇଁ। ସବୁ ଘରେ ଯେମିତିକି କାଶୀପୁରରେ ଆପଣ ଦେଖିବେ, ବିଭିନ୍ନ ସମୟରେ ଦଶନ୍ଧି ଦଶନ୍ଧି ଧରି ପ୍ରତ୍ୟେକ 4 ବର୍ଷକୁ ଥରେ, 3 ବର୍ଷକୁ ଥରେ ହଇଜା, ଆପଣଙ୍କର ଡାଇରିଆ, ଏଇଟା ସାରା ପୃଥିବୀରେ ଏସବୁ ଆପଣମାନେ ଜାଣିଛନ୍ତି। ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ମେନ୍ ହେଲା ମାଇନିଂ ମାଇନେରାଲ ଏରିଆ, ତେଣୁ ୱାଟର ସମସ୍ୟା ସବୁ ଗାଁରେ ରହିଛି, ତେଣୁ ଜଳସ୍ତର ଦିନକୁ ଦିନକୁ କମିଯାଉଛି। ତେଣୁ ଏଇଟା ଗୋଟେ ଯେଉଁ ଇନ୍ଦ୍ରାବତୀ ଯେଉଁ ଜଳ ପ୍ରକଳ୍ପରୁ ଆମେ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଶୁଦ୍ଧ ପିଇବା ଜାଣି ପାଇଁ ଅଲରେଡ଼ି ମଞ୍ଜୁର ହୋଇଛି। ତା ସହିତ ଆମର କୁମ୍ବିକଟା, ଗୁମା, ନାକଟି, ଏ ଯେଉଁ ରାୟଗଡ଼ା ବ୍ଲକର 4, ତା ସହିତ ରାୟଗଡ଼ା ରୁରାଲ ପାଇଁ ମଧ୍ୟ ଆମର 3ଟା ଇନଟେକ୍ କରାଯାଇଛି ନାଗାବାଳିରେ। 3ଟା ଇନଟେକ୍, ଆପଣ ମାଳିଗା ଇନଟେକ୍, ଆପଣଙ୍କର ବୈରାଗ ହାଲୁଆ ଇନଟେକ୍ ଏବଂ ଆପଣଙ୍କର ହାଲୁଆ ଇନଟେକ୍ କରାଯାଇଛି, ଯେଉଁଟାକି ସବୁ ଗାଁରେ ପାଣିର ସମସ୍ୟା ରହିବ ନାହିଁ। ତା ସହିତ ଆମର ମ୍ୟୁନିସିପାଲିଟି ଉର୍ବାନ ଏରିଆରେ ମଧ୍ୟ ଆମେ 56 କ୍ରୋର ଟଙ୍କା ଖର୍ଚ୍ଚ କରି ଏଠି ମଧ୍ୟ 3ଟା ଇନଟେକ୍ ହେଉଛି।
ଲୋକଙ୍କର ଅଭିଯୋଗ ରହୁଛି ଯେ ଆଜି ବି ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ ରାୟଗଡ଼ା ବ୍ଲକର ପାଖାପାଖି 150 ଗାଁକୁ ରାସ୍ତା ନାହିଁ, ଗମନାଗମନର ସୁବିଧା ନାହିଁ, ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମର ରାୟଗଡ଼ା ବ୍ଲକ ଏବଂ କାଶୀପୁର ବ୍ଲକ, କାଶୀପୁର ବ୍ଲକ ହେଉଛି ବହୁତ ପଛୁଆ ଅଞ୍ଚଳ। ସେ ଅଞ୍ଚଳରେ ଆଜି ବି ମୁଁ ଯେତେବେଳେ 2019ରେ ନିର୍ବାଚିତ ହେଲି, ସେ ସମୟରେ ପ୍ରଥମ ଆସାମରେ କି ବିଧାନସଭାରେ କଥା ଏଠି ରାୟଗଡ଼ା ଜିଲ୍ଲାରେ 403 ଖଣ୍ଡ ଗାଁରେ କନେକ୍ଟିଭ ନାହିଁ ଏବଂ ସ୍ୱତନ୍ତ୍ର କାଶୀପୁରରେ 412 ଖଣ୍ଡ ଗାଁ, 412 ଖଣ୍ଡ ଗାଁ ଭିତରେ 100 ଖଣ୍ଡ ଗାଁରେ କନେକ୍ଟିଭ ନାହିଁ, ନଥିଲା। ତେଣୁ ଯେତେ ବିଧାୟକ ହେଲା, କୋଶ୍ଚିନ୍ ଯେତେବେଳେ ବିଧାନସଭା ଉଠେଇଲି, ସେ ସମୟରେ ଯେଉଁ ଆପଣଙ୍କ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବା ବିଭାଗ ତରଫରୁ ଆମର ଯାହା ଯେ ଗାଁରେ କନେକ୍ଟିଭ ନାହିଁ, ସବୁ ଗାଁରେ ଅଲରେଡ଼ି କାମ ଫାଇଲ୍ ଖୋଲା ହେଇକରି କାମ ଆରମ୍ଭ ହେଇଛି। ତା ସହିତ ଆମର ଯେଉଁ ବହୁତ ୱାଣ୍ଟିଂ ଥିଲା ଆପଣଙ୍କର ସୁଙ୍ଗେର ଜିପିରେ ଆଲିଗୁଣା ପ୍ରଧାନମନ୍ତ୍ରୀ ସଡ଼କ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ଆପଣଙ୍କର ଆଲିଗୁଣା ସୁଙ୍ଗେରର ଏବଂ କୁଡ଼ିପାରି ପଞ୍ଚାୟତର ବର୍ଜାକାଲ, ତା ସହିତ ଆପଣଙ୍କର କାନୁଗୁଡ଼ା ଯେଉଁ ବ୍ରିଜ୍ ବହୁତ ଲୋକଙ୍କର ଡିମାଣ୍ଡ ଥିଲା, ସେଇଟା ବି ଅଲରେଡ଼ି ବ୍ରିଜ୍ ସାଙ୍କସନ୍ ହେଇଛି, ଟେଣ୍ଡର ପ୍ରକ୍ରିୟା ଅଛି, ସାଙ୍କସନ୍ ହେଇକି କାମ ଆରମ୍ଭ ହେବ। DMF ଟଙ୍କା ମାଧ୍ୟମରେ ମଧ୍ୟ ଆମେ ପ୍ରାୟ 10-12 ଖଣ୍ଡ ଗାଁକୁ ଆମେ ବ୍ଲାକ୍ ଟପ୍ ରାସ୍ତା, ଆପଣଙ୍କର କୁପାକାଲ କୁହନ୍ତୁ, ହାଡ଼ିଗୁଡ଼ା ରାସ୍ତା ନଥିଲା, କୁପାକାଲ ରାସ୍ତା ନଥିଲା, ପେରିଙ୍ଗେଣ୍ଡ ରାସ୍ତା ନଥିଲା, ଲଚୁଗୁଡ଼ା ଗ୍ରାମକୁ କନେକ୍ଟିଭ ଗାଈମୁଣ୍ଡ ନା କନେକ୍ଟିଭ ନଥିଲା।
ଆମେ ସବୁ ଯେଉଁ ଆଉ ବ୍ରିଜ୍ ଗୁଡ଼ାକ ଯେଉଁ ଥିଲା ଆପଣଙ୍କର, ଏବେ ବି ଆପଣଙ୍କର ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ବ୍ରିଜ୍ ବି ନଥିଲା। ଯାହା ସେ ସମୟ ରାଜୀବ ଗାନ୍ଧୀ ଆସିଥିଲେ, ସେ ସମୟ ଯାହା ରାସ୍ତା ହେଇଥିଲା, ଏଟାକୁ ବ୍ଲକକୁ ଥିଲା, ବ୍ଲକରୁ ତାକୁ PW handover କରାହେଇକରି ସୁନ୍ଦର ରାସ୍ତା ଆପଣ ରିଙ୍ଗ ରୋଡ଼ ସିଷ୍ଟମ୍ ଆପଣଙ୍କର କାଶୀପୁର ସଦରରୁ ମାଇକଞ୍ଜ, କୋଡ଼ିପାରି, ଡଙ୍ଗାସିଲ, କୁଚେପଦ, ଟିକିରି, ଗୋରଖପୁର ଦେଇକରି ଗୋଟେ ସୁନ୍ଦର ରାସ୍ତା PW ତରଫ କରାହେଉଛି। କଳାହାଣ୍ଡି ଏବଂ ରାୟଗଡ଼ା ମଧ୍ୟ କନେକ୍ଟିଭିଟି ଏଥର ବହୁତ ସୁନ୍ଦର ହେଇଛି। ସେଟା ହେଉଛି ଆମର ଅବଦାନ। ଆଉ ଯେଉଁଟା ଗାଁ ଗୁଡ଼ାକ ରହିଯାଇଛି, ଆଗାମୀ ଦିନରେ ନିଶ୍ଚୟ ଆମେ ପ୍ରତିଶ୍ରୁତିବଦ୍ଧ ହେଇଯାଉ। ଟଙ୍କା ବି ମଞ୍ଜୁର ହେଇଛି ଏବଂ ଅନେକ କାମ ବି ଚାଲିଛି। ଟାର୍ଗେଟ୍ ରଖିଛୁ 2024 ସୁଦ୍ଧା ଯାହାହେଲେ ମଧ୍ୟ 60 ଆଉ 70% କାମ କମ୍ପ୍ଲିଟ୍ ହେବାକୁ ଧାର୍ଯ୍ୟ ରଖାଯାଇଛି।
ଆମେ ଆଶା କରୁଛୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ନିଶ୍ଚିତ ଭାବରେ ସେ ଉଦ୍ୟମ କରିବେ ଏବଂ ଏହି ଅଞ୍ଚଳର ଲୋକଙ୍କର ବେସିକ୍ ନିଡ୍ ଯାହା ଅଛି ତାହା ପୂରଣ କରିବାରେ ସକ୍ଷମ ହେବେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।